ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ଏକ ବୟାନ, ଯାହା ପାଇଁ ଏକ ବିଶ୍ଳେଷଣର ଆଲୋଚନା ଆବଶ୍ୟକ ରହିଛି। ଏକଥା ବହୁ ରାଜନୈତିକ ବିଶାରଦ ଆଲୋଚନା କରୁଥିବା ସାମ୍ନାକୁ ଆସିଛି। ଲଗାତାର ଚୀନ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳର ନାମକରଣକୁ ମାଣ୍ଡାରିନ୍ ଭାଷାରେ ପରିବର୍ତ୍ତନ କରିବାର ଖବର ଆମେ ବହୁ ପୂର୍ବରୁ ଆପଣମାନଙ୍କୁ ଜଣେଇଛୁ। ଏପରିକି ବାରମ୍ବାର ଏଭଳି ଭାରତର ଅଞ୍ଚଳର ନାମ ପରିବର୍ତ୍ତନ କରିବା ଚୀନ ଏକ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ବିସ୍ତାର କରିବାର ଯୋଜନା କରିଚାଲିଛି। ଏହାର ଜବାବରେ ସମ୍ପ୍ରତି ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଉଦ୍ବୋଧନ ଦେବା ଅବସରରେ କହିଥିଲେ କି ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳର ନାମକରଣ ଚୀନ ବାରମ୍ବାର ବଦଳାଇ ଚାଲିଛି। ଯଦି ଆମେ ଚୀନର ଅନେକ ଅଞ୍ଚଳର ନାମ ଆମ ଭାଷାରେ ପରିବର୍ତ୍ତନ କରିଦେବୁ, ତାହେଲେ କ'ଣ ହେବ? ଏକଥା ମଧ୍ୟ କ'ଣ ହେବ, ଏକଥା ଏକ ବଡ଼ ପ୍ରଶ୍ନବାଚୀ ଏବଂ ଭାରତ ଏମିତି ନାଁ ବଦଳାଇ ପାରିବ କି ନାହିଁ, ଦ୍ୱିତୀୟ ପ୍ରଶ୍ନବାଚୀ। ଯଦି ଭାରତ ନାଁ ବଦଳାଏ, ତାହେଲେ ନାଁ ଗୁଡ଼ିକ କ'ଣ ହେବ ଏବଂ ଭାରତ ସତରେ କ'ଣ ଏମିତି ନାଁ ପରିବର୍ତ୍ତନ କରିବ? ଏ ପ୍ରଶ୍ନବାଚୀକୁ ଖୋଜିବାକୁ ହେଲେ ଚୀନର ଯେଉଁ ଆଭିମୁଖ୍ୟ ରହିଛି, ଏହାକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଚୀନ ଭାରତର ଅରୁଣାଚଳ ପ୍ରଦେଶର ଅଞ୍ଚଳ ଗୁଡ଼ିକର ନାମ ପ୍ରଥମ ଥର ପରିବର୍ତ୍ତନ କରୁଛି ନା ଚୀନ ଇତିହାସରେ ଏଭଳି ମନୋବୈଜ୍ଞାନିକ ସ୍ତରରେ ଅନ୍ୟ ଏକ ଦେଶ ପ୍ରତି ପ୍ରଭାବିତ କରିବାର ଏହା ଏକ ପୁରୁଣା ଟେକ୍ନିକ୍ ବା କୌଶଳ ବୋଲି ବୁଝିବାକୁ ହୁଏ। ଯଦି ଏକଥାକୁ ଆଲୋଚନା କରାଯାଏ, ତାହେଲେ ଏହାର ପ୍ରକୃଷ୍ଟ ଉଦାହରଣ ହେଲା ଭୁଟାନ। ଭୁଟାନରେ ଅଧିକାଂଶ ଅଞ୍ଚଳର ନାମର ଶେଷ ଅକ୍ଷରଟି ହୁଏ ଲା ଏବଂ ଲଗାତାର ଏମିତି ଲା ଶେଷ ଶବ୍ଦ ଥିବା ଅନେକ ଅଞ୍ଚଳ ଭୁଟାନର ରହିଛି, ଯାହାକୁ ଅତି ଚତୁରତାର ସହ ଚାଇନା ପ୍ରଶାସନ ବାରମ୍ବାର ଭୁଟାନକୁ କହି ଆସିଛନ୍ତି କି ଯେଉଁ ଲା ଲାଗୁଛି, ଏହା ଚାଇନିଜ ଭାଷା, ଅର୍ଥାତ୍ ଭୁଟାନର ଅନେକ ଅଞ୍ଚଳ ଚାଇନାର। ଏବଂ ଏହାର ଏକ ବିଶେଷ ପ୍ରଭାବ ବିସ୍ତାର କରିବା ପାଇଁ ବାରମ୍ବାର ଚାଇନା ଏହି ଲା ଶବ୍ଦକୁ ନେଇ ଭୁଟାନକୁ ପ୍ରଭାବିତ କରିବାର ପ୍ରଚେଷ୍ଟା କରିଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ନେଇ ଭୁଟାନର ଜଣେ ସରକାରୀ କର୍ମଚାରୀ ହଠାତ୍ ଚାଇନାକୁ ପ୍ରଶ୍ନ କରିଥିଲେ କି ଭାରତରେ ଥିବା ପଟିଆଲା ଯେଉଁ ନାମକରଣ ରହିଛି, ଏହା ମଧ୍ୟ ଚାଇନା ନିଜର ବୋଲି କହିବ କି? ଏହା ପରଠୁ ସମ୍ଭବତଃ ଭୁଟାନର କୌଣସି ଅଞ୍ଚଳକୁ ଚାଇନା ନିଜର ବୋଲି ଦାବି କରିବା ଜଣାପଡ଼ିନାହିଁ। ସବୁଠାରୁ ଚାଇନାର ବଡ଼ ବନ୍ଧୁ ରାଷ୍ଟ୍ର ରଷିଆ, ଯାହାର ଏକ ଅଞ୍ଚଳ ରହିଛି ଭ୍ଲାଦିଭୋସ୍ତକ ଏବଂ ସମ୍ପ୍ରତି ନବନିର୍ବାଚିତ ରାଷ୍ଟ୍ରପତି ହେବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବୟାନ ମାଧ୍ୟମରେ ଯେତେବେଳେ ଭ୍ଲାଦିଭୋସ୍ତକର କଥା ଉପସ୍ଥାପନ କରିଥିଲେ, ସେତେବେଳେ ଅଧିକାଂଶ ଚାଇନା ଲୋକ ଏନେଇ ପ୍ରତିବାଦ ଜଣାଇଥିଲେ। ଏବେ ବି ଚାଇନା ଲୋକଙ୍କର ବିଶ୍ୱାସ କି ଭ୍ଲାଦିଭୋସ୍ତକକୁ 100 ବର୍ଷ ତଳେ ରୁଷ ଜବରଦସ୍ତି ଅପହରଣ କରିନେଇଛି ଏବଂ ଭ୍ଲାଦିଭୋସ୍ତକ ହେଉଛି ଚାଇନାର। ଏପରିକି ଚାଇନା ସରକାରୀ ସ୍ତରରେ ଏକଥା ଘୋଷଣା କରିନଥିଲେ ମଧ୍ୟ ଏହାକୁ ଲୋକମାନେ ହାଇ ସାନକାଇ ନାମକ ନାମକରଣ କରିସାରିଛନ୍ତି। ଅର୍ଥାତ୍ ଭ୍ଲାଦିଭୋସ୍ତକର ବି ଚୀନ ନିଜର ଭାଷାରେ ନାଁ ବଦଳାଇବା ଆରମ୍ଭ କରି। ଯଦି ଆମେ ଜାପାନ ଏବଂ ଚୀନର ସମ୍ପର୍କକୁ ଦେଖିବା, ଯେ ସବୁଠାରୁ ବିବାଦୀୟ ଟାପୁ, ଯାହାକୁ ସେନକାକୁ ବୋଲି କୁହାଯାଏ, ଏହାକୁ ମଧ୍ୟ ଚାଇନା ଡିଆଇୟୁ ବୋଲି ନିଜ ନାଁରେ ନାମିତ କରିବା ଆରମ୍ଭ କରିଛି। ଏବଂ ସବୁଠାରୁ ବଡ଼ ଗମ୍ଭୀର ଘଟଣା ହେଲା ତିବ୍ବତ। ତିବ୍ବତକୁ ଏବେ ପ୍ରାୟ ପ୍ରାୟ ସରକାରୀ ସ୍ତରରେ ଚାଇନା ଜିଆଙ୍ଗଝାଙ୍ଗ ନାମକ ନାମକରଣ କରିବା ଆରମ୍ଭ କରିଛି ଏବଂ ସରକାରୀ ସ୍ତରରେ ଏହି ନାମକରଣ ଉଚ୍ଚାରଣ କରିବା ଆରମ୍ଭ କରିଦେଇଛି। ଏଭଳି କ୍ଷେତ୍ରରେ ନାଁକୁ ନିଜ ଭାଷାରେ ପରିବର୍ତ୍ତନ କରିବାର କୌଶଳ ଚାଇନାର ଆଜିର ନୁହଁ, ଅନେକ ଦିନର। ଅରୁଣାଚଳ ପ୍ରଦେଶର ନାମକୁ ପରିବର୍ତ୍ତନ କଲେ ସୁଦ୍ଧା ଏହାକୁ ଭାରତ ତ ଗ୍ରହଣ କରୁନାହିଁ। ଏପରିକି ଆମେରିକା ମଧ୍ୟ ଏବେ କହିଛି କି ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଂଶ ଥିଲା, ରହିବ ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ମଧ୍ୟ ରହିଛି। ତେଣୁ ଏଥିରେ ଚୀନ ନାଁ ଯେ ପରିବର୍ତ୍ତନ କଲେ ଏହା ଚୀନର ହୋଇଯିବ, ଏଭଳି କୌଣସି ଘଟଣା ଘଟିବ ନାହିଁ। ଏକଥା ଚୀନ ମଧ୍ୟ ଜାଣି ସୁଦ୍ଧା ଏହାକୁ ଏକ ମନୋବୈଜ୍ଞାନିକ ସ୍ତରରେ ପ୍ରୟୋଗ କରିବା ପାଇଁ ଲଗାତାର ଚୀନ ଏଭଳି ଚେଷ୍ଟା ଜାରି ରଖିଥିବା ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ବହୁ ଅଞ୍ଚଳର ନାଁ ଚାଇନା ଏବେ ନିଜ ଭାଷାରେ ପରିବର୍ତ୍ତନ କରିବାର ଯେଉଁ ପୁରୁଣା କୌଶଳ, ଏହାକୁ ଦୋହରେଇ ଚାଲି। ଚାଇନା ବି ଜାଣିଛି କି ହଠାତ୍ କୌଣସି ନାଁ ପରିବର୍ତ୍ତନ କଲେ ଏହା ଚାଇନାର ହୋଇଯିବ ନାହିଁ, କାରଣ ଯେଉଁ ନାଁ ଗୁଡ଼ିକ ଇତିହାସରେ ଦର୍ଜ ହୋଇ ରହିଛି, ଏପରିକି ତିବ୍ବତର ଅଧିକାଂଶ ଅଞ୍ଚଳ ଇତିହାସରେ ଦର୍ଜ, ସେମାନଙ୍କର ଏକ ସ୍ୱତନ୍ତ୍ର ନାଁ ରହିଛି। ଏହା ବର୍ତ୍ତମାନ ବି ପରିବର୍ତ୍ତନ ଯଦି କରାଯାଏ, ତାହେଲେ ଏହାକୁ ଅନ୍ୟ ଦେଶମାନେ କେମିତି ଗ୍ରହଣ କରିବେ, ଏହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଜିଆଙ୍ଗଜାଙ୍ଗ ଶବ୍ଦ ଯେତେବେଳେ ଚାଇନାର ସରକାରୀ ସ୍ତରରେ ତିବ୍ବତକୁ ନେଇ ଆରମ୍ଭ ହୋଇଥିଲା, ଏହାର ପ୍ରତିବାଦରେ ତିବ୍ବତ ତରଫରୁ ବିଶ୍ୱର ସବୁ ଦେଶକୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା। ତେଣୁ ଭୁଟାନ ତ ଚାଇନାକୁ ଶାନ୍ତ କରିଦେଲା, କିନ୍ତୁ ତିବ୍ବତ ଏହାର ନାଁ ବଦଳାଇବା ଯେଉଁ ପ୍ରକ୍ରିୟା, ଏହାଠାରୁ କେମିତି ଚାଇନାକୁ ଦୂରରେ ରଖିବ, ଏହା ବି ଏକ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ମଧ୍ୟ ଭାରତ ଚୀନର ନାଁ ନେଇ ଏହାର ଜବାବ ଦେବା ଆରମ୍ଭ କରିଛି। ଆଗକୁ ଚାଲି ଚୀନ ଏବେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ବୟାନ ପରେ କେମିତି ପ୍ରତିକ୍ରିୟା ଜଣାଇବ, ଏ ନେଇ ତ ସାମ୍ନାକୁ କିଛି ଆସିନାହିଁ କି ସମ୍ଭବତଃ ଯଦି ଏମିତି ଆଗକୁ ଘଟଣା ଚାଲେ, ତାହେଲେ ଚୀନର ବି ଅଧିକାଂଶ ଅଞ୍ଚଳର ନାଁକୁ ଭାରତ ତରଫରୁ ବଦଳି ଦିଆଯିବାର ପ୍ରକ୍ରିୟା ଜୋରସୋର ସୋସିଆଲ ମିଡିଆରେ ନିଶ୍ଚିତ ମାତ୍ରାରେ ଆଲୋଚନା ମାଧ୍ୟମରେ ଭାଇରାଲ ହେବ। ଏକଥା ମଧ୍ୟ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।